ଜିଲ୍ଲା ଯୋଗାଣ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଜଣେ ଜୀବିତ ମହିଳାଙ୍କୁ ମୃତ ଦର୍ଶାଇ ଖାଦ୍ୟ ସୁରକ୍ଷା ଲିଷ୍ଟରୁ ନାଁ କାଟିଦେଇ 35 କିଲୋ ଚାଉଳ ଦେବା ବନ୍ଦ କରିଦେଲେ। ମହିଳା ଜଣଙ୍କ 6 ମାସ ହେବ ଚାଉଳ ନ ପାଇ ହଇରାଣ ହେଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଜୀବିତ ହିତାଧିକାରୀଙ୍କୁ ମାରିଦେଲା ପ୍ରଶାସନ। ଖାଦ୍ୟ ସୁରକ୍ଷା ତାଲିକାରୁ ନାଁ କାଟିଦେଲା ଯୋଗାଣ ବିଭାଗ। ମାସେ ନୁହେଁ କି 2 ମାସ ନୁହେଁ, 6 ମାସ ହେଲା ପିଡିଏସ୍ ଚାଉଳ ପାଉନାହାନ୍ତି ହିତାଧିକାରୀ। ରାୟଗଡ଼ା ଜିଲ୍ଲାରୁ ଆସିଛି ଏମିତି ଅଭିଯୋଗ। କୋଲନରା ବ୍ଲକ ମେଦିରି ସାହିର 60 ବର୍ଷିୟା ଏମ୍ ନାରାୟଣ ଅମ୍ମାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ବିଧବା ଭତ୍ତା ସହ 35 କିଲୋ ଚାଉଳ ମିଳୁଥିଲା। ହେଲେ 6 ମାସ ହେଲା ସେତକ ଆଉ ମିଳୁନାହିଁ। କାରଣ ଯୋଗାଣ ବିଭାଗ ତାଙ୍କୁ ମୃତ ଦର୍ଶାଇ ଖାଦ୍ୟ ଯୋଗାଣ ତାଲିକାରୁ ତାଙ୍କ ନାମ କାଟି ଦେଇଛନ୍ତି।
ଗତ 6 ମାସରୁ ନାରାୟଣ ଚାଉଳ ମିଳୁନି। ଏକ ଆମେ ଚାଉଳ ପାଇଁ ବୋଲିକି ବ୍ଲକ ଅଫିସକୁ ଯାଇକି ପଚାରିଲେ, ତାଙ୍କେ ମରିଯାଇଛନ୍ତି, ତାଙ୍କ ନାଁ କଟିଯାଇଛି, ରେସନ କାର୍ଡ଼ ତାଙ୍କୁ ନାହିଁ, ସେଇ ହିସାବରେ ଆମେ ତାଙ୍କୁ ଚାଉଳ ଦେଇପାରୁନୁ, ଏଇ ହିସାବରେ କହିକି ନେଇକି ତାପରେ ଟିକେ ଝଗଡ଼ା ତୁଣ୍ଡି କରିବାରୁ ଗୋଟେ 6 ମାସର ଚାଉଳକୁ 2 ମାସର ଚାଉଳ ଦେଇକି ପଠେଇ ଦେଇଛନ୍ତି।
9 ମାସ ତଳେ ଏମ୍ ନାରାୟଣ ଅମ୍ମା ନାମକ ଆଉ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତତ୍କାଳୀନ ଏମ୍ଆଇ ଜୀବିତ ଏମ୍ ନାରାୟଣ ଅମ୍ମାଙ୍କୁ ମୃତ ଦର୍ଶାଇ ରାସନ କାର୍ଡ କାଟି ଦେଇଥିବା ଅଭିଯୋଗ ହୋଇଛି। ତେଣୁ 6 ମାସ ହେଲା ପିଡିଏସ୍ ସାମଗ୍ରୀ ମିଳୁନି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ଅଭିଯୋଗକାରୀ, କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି। ରାସନ କାର୍ଡରୁ ନାଁ କଟି ଯାଇଥିବାରୁ ଏମ୍ ନାରାୟଣ ଅମ୍ମା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ କାର୍ଡରୁ ନାଁ କଟିବା ନେଇ ଜାଣିନଥିବା କହିଛନ୍ତି ବର୍ତ୍ତମାନର ଏମ୍ଆଇ ଅନିଲ କୁମାର ଗମାଙ୍ଗେ।
ତାଙ୍କେ ଯାଇକି ଚାଉଳ ଯିବାର 6 ମାସ ହେଇଛି, ଚାଉଳ ପାଇନନ୍ତେ। ତାପରେ ଯାଇକି ପଚାରିବାର 2 ପ୍ୟାକେଟ୍ ଚାଉଳ ଦେଇଛନ୍ତି। ତାପରେ ଏ ମାସରେ ଯଦି ଯିବାର କ'ଣ କହିଲେ ବୋଲେ ଚାଉଳ ଆସିନି, ତୁମ ନାଁରେ କଟି ଯାଇଛି, ଚାଉଳ ନାହିଁ ବୋଲି କହିଲେ।
କ'ଣ ପାଇଁ କଟିଲା ଏଇଟା ଭଲ ଭାବେ ଜାଣିନି, କିନ୍ତୁ ଚେକ୍ କଲା ପରେ ଦେଖାଉଛି ଇନଏଲିଜିବଲ୍ ଡୁପ୍ଲିକେଟ୍ ଆପ୍ଲିକେସନ୍ ବୋଲି ଦେଖାଉଛି। କଟିଲା ଭଲ ଭାବରେ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଯେ ସେଇ କନଜ୍ୟୁମରଙ୍କର କ'ଣ ପାଇଁ କାର୍ଡ଼ଟା କଟିଛି।
ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଇ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଥିବାରୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।